ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅରେଞ୍ଜ ୱାର୍ଣ୍ଣିଂ। 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 31 ଯାଏ ପ୍ରବଳ ବର୍ଷିବ, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। 29ରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆଇଏମ୍ଡିର ପୂର୍ବାନୁମାନ, ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। ସାବିତ୍ରୀରେ ରାଜଧାନୀରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ସ୍ୱାମୀ ଅପେକ୍ଷାରେ ଗତକାଲିଠୁ ଥାନାରେ ମହିଳା। ସେପଟେ ଦ୍ୱିତୀୟ ସ୍ତ୍ରୀକୁ ଧରି ହନିମୁନ୍ ଟ୍ରିପ୍ରେ ସ୍ୱାମୀ, ଶ୍ୱଶୁରଙ୍କୁ ଡାକି ପୋଲିସର ପଚରାଉଚରା। ବାରଙ୍ଗ ଆନନ୍ଦ ବଜାରରେ ବୃଦ୍ଧାଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ଯମୁନା ରାଉତକୁ ଗିରଫ କଲା ନନ୍ଦନକାନନ ପୋଲିସ। ଲୁଟ୍ ଉଦ୍ଦେଶ୍ୟରେ ଗତ 21 ତାରିଖରେ ହତ୍ୟା କରିଥିବା ମାନିଲା ଅଭିଯୁକ୍ତ। ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା, କିନ୍ତୁ ରାଜଧାନୀରେ ସରିଲାନି ଡ୍ରେନ୍ ସଫେଇ କି ନିର୍ମାଣ। ଅନେକ ସ୍ଥାନରେ ମୁକୁଳା ପଡ଼ିଛି ଡ୍ରେନ୍। ଏଥର ବର୍ଷାରେ ପୁଣି ଭାସିବ ଭୁବନେଶ୍ୱର, ଏଭଳି ଆଶଙ୍କାରେ ଆତଙ୍କିତ ରାଜଧାନୀବାସୀ। ଆଜି ବିଶ୍ୱ ଏମର୍ଜେନ୍ସି ମେଡିସିନ ଦିବସ। ଜରୁରୀ ସ୍ଥିତିରେ କେମିତି ବଞ୍ଚାଇବେ ଜୀବନ। ସମ୍ ଟୁରେ ରାପିଡୋ ଚାଳକଙ୍କୁ ସିପିଆର୍ ଓ ଫାଷ୍ଟ ଏଡ୍ ନେଇ ଦିଆଗଲା ପ୍ରଶିକ୍ଷଣ। ସମ୍ ହସ୍ପିଟାଲ ପକ୍ଷରୁ ୱାକାଥନ ମାଧ୍ୟମରେ ସଚେତନତା ବାର୍ତ୍ତା। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗ୍ରୀଷ୍ମକାଳୀନ ଶିବିର। ନାଚ ଗୀତ ମଜାମସ୍ତି ସହିତ ପିଲାମାନେ ଶିଖୁଛନ୍ତି ଆଧ୍ୟାତ୍ମିକ ଓ ଧ୍ୟାନର କୌଶଳ। ୱେଷ୍ଟ ଟୁ ବେଷ୍ଟ ପ୍ରକଳ୍ପ ପାଇଁ ଦିଆଯାଉଛି ପ୍ରଶିକ୍ଷଣ। କିଛି ନୂଆ ଶିଖିବାର ସୁଯୋଗ ମିଳିଥିବାରୁ ପିଲା ବି ଖୁସି।